ଛିଡ଼ା ହୋଇଥିଲା ପୋଲିସ, ରାସ୍ତାରେ ଛଟପଟ ହେଉଥିଲେ ଯୁବକ।
ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ।
ମେଡିକାଲ ନେବାକୁ ପୋଲିସର ପାଦ ଧରୁଥିଲେ ସାଙ୍ଗ ଯୁବକ।
ପେସେଣ୍ଟ ଛିଡ଼ା ହେଇଛି, ଆପଣ ସାର୍ ଥାନା ଗାଡ଼ିରେ ନ ନିଅନ୍ତୁ ଟିକେ।
ପୋଲିସ ସାହାଯ୍ୟ କରିବା ବଦଳରେ ଗାଳି କରି କହିଲେ, ୟାକୁ ଗାଡ଼ିରେ ପୁରେଇ ଦିଅ। ଭାଇରାଲ ହେଲା ଭିଡିଓ, ଗାଳି କରୁଥିବା ପୋଲିସ ବାବୁ ଫସିଲେ।
ପେସେଣ୍ଟ ଛିଡ଼ା ହେଇଛି, ଆପଣ ସାର୍ ଥାନା ଗାଡ଼ିରେ ନ ନିଅନ୍ତୁ ଟିକେ।
ଏଇ 2 ଦିନ ହେଲା ଏଇ ଭିଡିଓ ଓଡ଼ିଶାରେ ପୁରା ଭାଇରାଲ ହେଉଛି, ଯେଉଁଠି ଜଣେ ଯୁବକ ନିଜ ସାଙ୍ଗକୁ ରାସ୍ତାରେ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ପୋଲିସକୁ ହାତ ଯୋଡ଼ି ଗୋଡ଼ ହାତ ଧରି ଅନୁରୋଧ କରୁଛନ୍ତି, ସାର୍, ତାକୁ ଟିକେ ଶୀଘ୍ର ପୋଲିସ ଗାଡ଼ିରେ ମେଡିକାଲ ନେଇଯାଆନ୍ତୁ। ଆଉ ଏପଟେ ଏକଥା ଶୁଣିଲା ପରେ ଚିହିଁକି ଉଠୁଛନ୍ତି ପୋଲିସ ବାବୁ। ଭାଷା ଅଭାଷାରେ ଗାଳି କରୁଛନ୍ତି ଆଉ କହୁଛନ୍ତି, ୟାକୁ ଗାଡ଼ିରେ ପୁରେଇ ଦିଅ। ହଁ ଆଜ୍ଞା, ଟଙ୍କା ପାଇଁ ଜୀବନ ନେଇଯିବ ପୋଲିସ। ଦୁର୍ଘଟଣା ପରେ ମଧ୍ୟ ପୀଡ଼ିତଙ୍କୁ ମେଡିକାଲ ନେବା ଦୂରର କଥା, ଗୁରୁତରଙ୍କ ସହ ଥିବା ଲୋକଙ୍କ ଠାରୁ କୁଆଡ଼େ ଟଙ୍କା ନେଇଗଲା ପୋଲିସ। ପୋଲିସର ଏମିତି ଅମାନବିକତା ଘଟଣାକୁ ନେଇ ଏହି ଭିଡିଓ ଭାଇରାଲ ହୋଇଛି।
ଆଜ୍ଞା, କରିବି। ଆପଣ ଏତେ ପର୍ଯ୍ୟନ୍ତ ବସେଇଛନ୍ତି, ପେସେଣ୍ଟକୁ ନଉନାହାନ୍ତି। ଆପଣ ଏତେ ପର୍ଯ୍ୟନ୍ତ ନଉନାହାନ୍ତି।
ଭିଡିଓଟି ଭଦ୍ରକ ଓ ବାଲେଶ୍ୱର ସୀମାନ୍ତ ମଇତାପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାରେ ଏନ୍ଏଚ୍ ରାସ୍ତାରେ ପେଟ୍ରୋଲିଂରେ ଥିବା ଅଧିକାରୀ ଏକ କୁକୁଡ଼ା ଗାଡ଼ିକୁ ଅଟକାଇ ଚାନ୍ଦା ନେଉଥିଲେ। ପରେ କୁକୁଡ଼ା ବୋଝେଇ ଗାଡ଼ି ହଠାତ୍ ବାହାରୁଥିବା ବେଳେ ଏକ ଗାଡ଼ି ସୁରକ୍ଷା ପାଇଁ ବ୍ରେକ୍ ମାରୁଥିବା ବେଳେ ପୋଲିସ ଗାଡ଼ି ସହ ଧକ୍କା ହୋଇଥିଲା। ଜଣେ ଗୁରୁତର ହୋଇଥିବା ବେଳେ ଡ୍ରାଇଭର ଜଣକ ଶୀଘ୍ର ଉଦ୍ଧାର ପାଇଁ ପୋଲିସକୁ ଆକୁଳ ନିବେଦନ କରୁଥିଲେ।
ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍। ଗୋଟେ ପେସେଣ୍ଟ ଛିଡ଼ା ହେଇଛି, ଆପଣ ସାର୍ ଥାନା ଗାଡ଼ିରେ ନ ନିଅନ୍ତୁ ଟିକେ।
କିନ୍ତୁ ଅଫିସର ଜଣକ ତାଙ୍କୁ ମାଡ଼ ମାରିବା ପାଇଁ ଏମିତି ଦୌଡ଼ି ଆସିଲେ ଆଉ ଭାଷା ଭାଷାରେ ଗାଳି କଲେ। ସେ ପୋଲିସ ପଣିଆ ଦେଖାଇ ସେଇ ଗାଡ଼ିରୁ ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଯୁବକ। ତେବେ ଅଭିଯୋଗକାରୀ ଯୁବକ ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି। ତେବେ ଏହି ଘଟଣାକୁ ନେଇ ଭଦ୍ରକ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଯେଉଁମାନେ ଡ୍ୟୁଟିରେ ଥିଲେ, ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାନେ ଏଇ ସବୁ ରହୁଛନ୍ତି, କରପସନ କମ୍ପ୍ଲେନ୍ ହେଉଛି, ସେମାନଙ୍କ ଏଗେନଷ୍ଟ ଆକ୍ସନ ନିଆହେଉଛି। ଏବଂ ଏଇଭଳିଆ ଜଣେ ଆମର ଏସ୍ପିଓ କିଛି ଦିନ ତଳେ ଏଇଭଳିଆ ଆଲିଗେସନ ଆସିଥିଲା ଏବଂ ତାକୁ ଇନକ୍ୱାରି କରିକି ମୁଁ ଡିସଏନଗେଜ କରିଥିଲି। ଏବଂ ଏଥିରେ ମଧ୍ୟ ଯଦି ତାର କିଛି ସତ୍ୟାସତ୍ୟ ବାହାରେ, ନିଶ୍ଚୟ ୟା ଏଗେନଷ୍ଟରେ ଆକ୍ସନ ନିଆଯିବ।
Bureau report, Odisha Bhaskar.